ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଡାକ୍ତର ମରୁଡ଼ି। କେବଳ ଡାକ୍ତର ନୁହନ୍ତି, ନର୍ସିଂ ଅଧିକାରୀ, ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ଓ ରେଡିଓଗ୍ରାଫର ପଦବୀ ମଧ୍ୟ ଖାଲି ପଡ଼ିଛି।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଡାକ୍ତର ମରୁଡ଼ି। କେବଳ ଡାକ୍ତର ନୁହନ୍ତି, ନର୍ସିଂ ଅଧିକାରୀ, ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ଓ ରେଡ଼ିଓଗ୍ରାଫର ପଦବୀ ମଧ୍ୟ ଖାଲି ପଡ଼ିଛି।
ଗଜପତି ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 8ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 20ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଟିଏ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଓ 136ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ହେଲେ ସବୁ ସ୍ଥାନରେ ଅଧାରୁ ଅଧିକ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ନାହାନ୍ତି। ମୁଖ୍ୟ ଚିକିତ୍ସାଳୟରେ 126 ବଦଳରେ ଅଛନ୍ତି ମାତ୍ର 28 ଜଣ ଡାକ୍ତର। ସେହିପରି ଜିଲ୍ଲାରେ ଆବଶ୍ୟକ ମୋଟ 315ଟି ଡାକ୍ତର ପଦବୀରୁ 108ଟି ଖାଲି ପଡ଼ିଛି। କେବଳ ଡାକ୍ତର ନୁହନ୍ତି, 222ଟି ନର୍ସିଂ ଅଫିସର ପଦବୀ, 23ଟି ଫାର୍ମାସିଷ୍ଟ ପୋଷ୍ଟ, 23ଟି ଲ୍ୟାବ୍ ଟେକ୍ନିସିଆନ୍ ଓ 7ଟି ରେଡିଓଗ୍ରାଫର ପଦବୀ ଖାଲି ପଡ଼ିଛି।
ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଇଠି ଆମର ଆଦିବାସୀମାନଙ୍କର ଜୀବିକା କାମ ଏସବୁ ଛାଡ଼ିକିରି ସେମାନେ ବାହାରେ ଯାଇକି ଟ୍ରିଟମେଣ୍ଟ ହେବାଟା ବି ବହୁତ କଷ୍ଟ ହେଉଛି। ଏବଂ ଆଦିବାସୀ ଅଞ୍ଚଳ ହେବା ଯୋଗୁଁ ବୋଧେ ଆମ ସରକାରଙ୍କର ଦୃଷ୍ଟି ଟିକେ ଅଧିକ ପଡ଼ିବା କଥା, କିନ୍ତୁ ବୋଧେ କମ୍ ପଡ଼ୁଛି ବୋଲି ଆମେ ଅନୁଭବ କରୁଛୁ।
ମେଡ଼ିକାଲରେ ଆସୁ ଆସୁ ପ୍ରଥମରୁ ହିଁ କହିଦେଲେ ଯେ ବର୍ତ୍ତମାନ ଡାକ୍ତରମାନେ ଏଠି କିଏ ନାହାନ୍ତି, ସବୁ ଛୁଟିରେ ଅଛନ୍ତି, ଏମର୍ଜେନ୍ସିରେ ଦେଖାନ୍ତୁ। ଆଉ ଏମର୍ଜେନ୍ସିରେ ଦେଖାଇବା ପରେ ସେ କହିଲେ ଯେ ଏଇଠି କିଛି ମେସିନ୍ ନାହିଁ, ଆଉ ଏଠି କିନ୍ତୁ ପ୍ରଫେସର ମାନେ ମଧ୍ୟ କିଏ ନାହାନ୍ତି, ଆକୁ ବ୍ରହ୍ମପୁର ନେଇଯାଅ।
ଜିଲ୍ଲାରେ ଡାକ୍ତର ଓ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ଅଭାବ ଯୋଗୁଁ ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଶିଶୁ ରୋଗ, ଆନେସ୍ଥେସିଆ ଓ ENT ଭଳି ବିଭାଗରେ ଡାକ୍ତର ନଥିବାରୁ ଲୋକେ ଅସୁବିଧା ଭୋଗିବା କଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। ଉପସ୍ଥିତ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସା ପାରୁ ପର୍ଯ୍ୟନ୍ତ କରୁଛନ୍ତି, କିନ୍ତୁ ଗୁରୁତର ସ୍ଥିତିରେ ରୋଗୀଙ୍କୁ ବାହାରକୁ ପଠାଇବାକୁ ବାଧ୍ୟ ହେଉଥିବା କହିଛନ୍ତି।
ଏ ଡାକ୍ତର ଗୁଡ଼ାକ ସେମାନେ ଥିବା ଡାକ୍ତର ମଧ୍ୟ ରହୁନାହାନ୍ତି। ସେଠି ଫାର୍ମାସିଷ୍ଟ ଗୁଡ଼ାକ ଟ୍ରିଟମେଣ୍ଟ କରିବାର ଦେଖିବାକୁ ପାଉଛୁ। ଯେହେତୁ ତୁରନ୍ତ ସେଗୁଡ଼ାକୁ ମଧ୍ୟ ଡାକ୍ତର ଫୁଲଫିଲ୍ କରନ୍ତୁ। ବର୍ତ୍ତମାନ ହେଡ଼କ୍ୱାର୍ଟରରେ ମଧ୍ୟ ଡାକ୍ତରର ବହୁତ ଅଭାବ ଅଛି।
ଯେତେବେଳେ ପ୍ରୋବ୍ଲେମ୍ ଅସୁବିଧା ହେଉଛି, ଏଠି ଚିକିତ୍ସା କରିହେବନି, ସେ ସମୟରେ ପେସେଣ୍ଟର ଲାଇଫ୍ ସେଭ୍ କରିବା ପାଇଁ ଆମେ ରେଫର କରୁଛୁ। ଭ୍ୟାକେନ୍ସି ବିଷୟରେ ଆମେ ଗଭର୍ଣ୍ଣମେଣ୍ଟ ସହିତ ରେଗୁଲାରଲି କରେସ୍ପଣ୍ଡେନ୍ସ ଅଛୁ, ଇଭିନ୍ କଲେକ୍ଟର ବି କଥା ହେଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି ତାକୁ ଫିଲ୍ଅପ୍ କରିବା ପାଇଁ।
ଗଜପତି ଜିଲ୍ଲାରେ ଖାଲି ପଡ଼ିଥିବା ଏହିସବୁ ପଦବୀ ପୂରଣ ଦିଗରେ ସରକାର କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଖାଲିଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ତୁରନ୍ତ ପୂରଣ କରିବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।